ଓଡ଼ିଶାରେ ଆନ୍ଧ୍ର ବ୍ୟବସାୟୀଙ୍କ ରାଜ। କବ୍ଜା କରିନେଇଛନ୍ତି ସରକାରୀ ଜମି, ଜବରଦଖଲ କରି କରୁଛନ୍ତି ପାମ୍ ପ୍ଲାଣ୍ଟେସନ। ଏପରି କିଛି ଚାଲିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର କୁସୁମଖାଲ ଗାଁରେ। ସବୁ ଜାଣି ମଧ୍ୟ ରାଜସ୍ୱ ବିଭାଗ ଖାଲି ଫାଇନ୍ କାଟି ବସି ପଡୁଛି। ହେଲେ ଜବରଦଖଲକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏପରି ଗୁରୁତର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଯେ ଜଙ୍ଗଲ ବିଭାଗ ଏବଂ ଆପଣଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟ ସେମାନେ ଠିକ ସେ ତଦାରଖ କରିଛନ୍ତି ନା ନାହିଁ। ଯଦି କରିଛନ୍ତି ତ ଲ୍ୟାଣ୍ଡ ସେ ଯୋଉ ଏନକ୍ଲୋଜ କରାଯାଇଛି, ସେଇଠି ଯୋଉ ଗଛ ସବୁ କଟାଯାଇଛି, ସେ ଗଛ ସବୁ କଟାଯିବାର ପରମିଶନ ସିଏ ଫରେଷ୍ଟ ଡିପାର୍ଟମେଣ୍ଟରୁ ନେଇକି କାଟିଛନ୍ତି ନା ସେମିତି ଇଲିଗାଲି ଗଛ କଟାଯାଇଛି? ତ ଏଇ ସବୁ ଜିନିଷକୁ ନେଇକି ନିହାତି ଭାବରେ ଗୋଟେ ତଦନ୍ତ ହେବା ଦରକାର।
ବଡ଼ ଦୁଃଖର ବିଷୟ, ଆନ୍ଧ୍ର ପ୍ରଦେଶରୁ ଆସିକରି ବଡ଼ ବଡ଼ ଲୋକମାନଙ୍କର ଜମିକେ ଦଖଲ କରିବା ସାଙ୍ଗେ ସାଙ୍ଗେ ସରକାରୀ ଜମିମାନକେ ଶହ ଶହ ଏକର ଜମି ଦଖଲ କରିକରି ପ୍ଲାମର ପ୍ଲାଣ୍ଟେସନ ମାନେ କରି ବୁଲୁଛନ୍। ସରକାର ସେନେ ନୀରବ, ତାଙ୍କୁ କିଛି ନାଇଁ କହିବାର। କିନ୍ତୁ ଆମର ଗରିବ ଲୋକ ଗୋଟେ କେନେ କାଣା ଗୋଟେ କରିଦେଲା ବୋଲେ ତାକେ ବାନ୍ଧି ଆଣ, ତାକୁ ଏଇଟା ଗଛ ମାରିଦେଲା, ସେ ଏ କରିଦେଲା, ସେ କରିଦେଲା ବୋଲେ ତାକେ ଯେନ୍ ହଇରାଣ କରୁଛନ୍, ଏଇଟା ବଡ଼ ଦୁଃଖର। ଏଇ ଭିତରେ କାଣା ଅଛି ସେଟା ଟିକେ ଇନକ୍ୱାରି ହେବା ଜରୁରୀ ଅଛି। ଏଇଟା ଇନକ୍ୱାରି ହେଲେ ଏକା ଜଣା ପଡ଼ବା। ଏଇଟା ତୁରନ୍ତ ଇନକ୍ୱାରି କରିବା ଲାଗି ଆମେ ଦାବି କରୁଛୁ ରାମପୁରବାସୀ ତରଫରୁ ଯେ ଏଇଟା
ଘଟଣାକୁ ଏମ୍ ରାମପୁର ତହସିଲଦାର ସ୍ୱୀକାର କରିଛନ୍ତି। ଜବରଦଖଲକାରୀଙ୍କୁ ଏକ ମାସ ମଧ୍ୟରେ ଜମି ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ରାଜସ୍ୱ ବିଭାଗର ସୂଚନା ଅନୁସାରେ କିଛି ଆନ୍ଧ୍ର ବ୍ୟବସାୟୀମାନେ 135.77 ଏକର ଜମି କିଣିଥିବା ବେଳେ 51.17 ଏକର ସରକାରୀ ଜମିକୁ ଜବରଦଖଲ କରି ଚାଷ କରୁଛନ୍ତି। ତା ସହିତ ଭୂମିହୀନଙ୍କୁ ସରକାର ଯୋଗାଇ ଦେଇଥିବା 33.95 ଏକର ଜମିକୁ ସେମାନଙ୍କ ସହ ବୁଝାମଣା କରି ଚାଷ କରୁଛନ୍ତି।
135 ଏକର 77 ଜମି ସେମାନେ ଦଖଲରେ ଅଛନ୍ତି, ଯେଉଁଟା ସେମାନେ ଦଖଲରେ ଅଛନ୍ତି ସରକାରୀ ଜମି ଏବଂ ଯେଉଁ ଜମିକି ସେମାନେ ଲୋକଙ୍କ ଠାରୁ, ପ୍ରାଇଭେଟ୍ ଲୋକଙ୍କ ଠାରୁ ସେମାନେ ନନ୍ ରେଜିଷ୍ଟ୍ରେଡ଼ ଏଗ୍ରିମେଣ୍ଟ କରି ଚାଷ କରୁଛନ୍। ଏ ଦୁଇ ପ୍ରକାର ଜମିକୁ ଇମିଡ଼ିଏଟ୍ ସେମାନଙ୍କୁ ଛାଡ଼ିବା ପାଇଁ ଆମେ କହିଛୁ। ସେମାନେ ମଧ୍ୟ ହଁ କହିଛନ୍। ଯେଉଁ ଗଛ ଯାକ ଲଗେଇଛନ୍, ପାମ ଅଏଲ୍ ଗଛ, ତାକୁ ମଧ୍ୟ ଆମେ ସ୍ଥାନାନ୍ତର କରିବା ପାଇଁ କହିଛୁ। ସେମାନେ ହଁ କହିଛନ୍। କିନ୍ତୁ ଅନ୍ୟାନ୍ୟ ଜମି ଯାକେ ଯେହେତୁ ମୁଁ ଏଠି ତହସିଲଦାର ଆସିବା ପୂର୍ବରୁ ସେଇଟା ହେଇଛି, ମୁଁ ବର୍ତ୍ତମାନ ସେମାନେ ଡାଇରେକ୍ସନ୍ ଦେଇଛି, ଫାଇନ୍ ବି ପକେଇଛି, ଆଉ ପ୍ରୋଗ୍ରେସ୍ ଆଗକୁ କିଛି ନ କରିବା ପାଇଁ ବୋଲି ମୁଁ ସେମାନେ ଡାଇରେକ୍ସନ୍ କରିଛି। ସେମାନେ ବି ହଁ କରିଛନ୍।
ଏଠି ପ୍ରଶ୍ନ ଉଠୁଛି, ଆନ୍ଧ୍ର ବ୍ୟବସାୟୀଙ୍କ ପ୍ରତି ରାଜସ୍ୱ ବିଭାଗର ଏ ଅହେତୁକ ଅନୁକମ୍ପା କ'ଣ ପାଇଁ? ବାହାର ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି କ'ଣ ପାଇଁ? ଏହା ପଛରେ ଅନ୍ୟ କିଛି କାରଣ ଅଛି କି? ଏମ୍ ରାମପୁରରୁ ଶୁଭେନ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।